ଜଗନ୍ନାଥ ମହାପ୍ରଭୁଙ୍କ ଦାରୁକାଠ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ସହଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ଡ୍ରାଇଭର ମହାସଂଘର ସଦସ୍ୟମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁକାଠ ପାଇଁ ଜଙ୍ଗଲକୁ ଯାଇ ଦାରୁକାଠ ସଂଗ୍ରହ କରିଛନ୍ତି। ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ଭାଇମାନଙ୍କ ନିମନ୍ତ୍ରଣରେ ଓଡ଼ିଶା ଡ୍ରାଇଭର ମହାସଂଘ ଏହି ଶୁଭ କାମରେ ସହଯୋଗ କରିଛନ୍ତି। ରଥର ଅଖ କାଠ ପାଇଁ ବିରିଖୁଣ୍ଟି ଜଙ୍ଗଲରେ ଦୁଇଟି କାଠ ମିଳିଥିଲା। ଏହି ଗଛର ଲମ୍ବ 18 ଫୁଟ ଓ ମୋଟା 4 ଫୁଟ। ଏତେ ଓଜନର ଏକ ବିଶାଳ କାଠକୁ ପାହାଡ଼ରୁ ଖସାଇ ରଥ ଖଳାରେ ପହଞ୍ଚାଇବାକୁ କେହି ରାଜି ନ ହେବାରୁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଏ କାମରେ ସହଯୋଗ କରିଛନ୍ତି। ଡ୍ରାଇଭର ଭାଇମାନଙ୍କ ଏପରି ମହତ୍ କାର୍ଯ୍ୟକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଜନସାଧାରଣରେ ପ୍ରଶଂସା କରିଛନ୍ତି ଏବଂ ଏପରି ସେବା କାର୍ଯ୍ୟ ଆଗକୁ ଜାରି ରଖିବା ପାଇଁ କହିଛନ୍ତି।
ଆଜ୍ଞା ଦିଅନ୍ତୁ।
ମୁଁ ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟିର ସମ୍ପାଦକ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଗତକାଲି ବହୁ ଜଙ୍ଗଲ ଖୋଜାଖୋଜି କରିବା ପରେ 3 ଦିନ ତଳେ ଆମେ ବିରିଖୁଣ୍ଟି ଜଙ୍ଗଲରେ ରଥର ଅଖ କାଠ ନିର୍ମାଣ କରିବା ପାଇଁ ଦୁଇଟି କାଠ ପାଇଗଲୁ। ଗତକାଲି ତାକୁ କାଟିଥିଲୁ। ଗଛ ଯେଉଁ ଗଛ କଟାଗଲା, ତାର ଲମ୍ବ ହେଉଛି 18 ଫୁଟ ଏବଂ ମୋଟା 4 ଫୁଟ। ତେଣୁ ଏଭଳି ଏକ କାଠକୁ ପାହାଡ଼ ଉପରୁ ଖସାଇ ନେଇ ରଥ ଖଳାରେ ପହଞ୍ଚେଇବା ପାଇଁ କୌଣସି ଲେବର ଶ୍ରମିକ ରାଜି ହେଲେ ନାହିଁ। ତେଣୁ କିଛି ଉପାୟ ନ ପାଇ ମୁଁ ଗୋଟେ ଖବର ପାଇଲି ଯେ ଆମର ଡ୍ରାଇଭର ମହାସଂଘ ଏମିତି ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଏଣୁ ଗତକାଲି ମୁଁ ମହାସଂଘକୁ ଗୋଟେ ନିମନ୍ତ୍ରଣ ଦେଇଥିଲି, ସେମାନଙ୍କର ସହାୟତା ଲୋଡ଼ିଥିଲି ଏବଂ ଆଜି ଆଶ୍ଚର୍ଯ୍ୟର କଥା ମୁଁ ଦେଖିଲି ଯେ ଅତି କମରେ 25 ଜଣ ଭଳି ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇ ବନ୍ଧୁମାନେ ଏ ଜୋରନ୍ଦା ଶାଖାର ସମସ୍ତେ ଆସି ଏ ପାହାଡ଼ ଉପରୁ ରଥ ଖାଟଟିକୁ ମୁଁ ବସିଛି, ମୋ ଆଗରେ ତାକୁ ଯେଭଳି ଖସେଇ ଆଣିଲେ ଯେପରି।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।